କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମିତି ଗୋଟେ ଗାୟିକାଙ୍କ କଥା, ଯୋଉ ଗାୟିକାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମରେ ସୁଯୋଗ ମିଳିନାହିଁ, ଯୋଉ ଗାୟିକାଙ୍କୁ କୌଣସି ସଙ୍ଗୀତ ନିର୍ଦ୍ଦେଶକ ଡାକିକିରି ସୁଯୋଗ ଦେଇନାହାନ୍ତି, ଯୋଉ ଗାୟିକାଙ୍କ ବିଷୟରେ କୌଣସି ବଡ ବଡ ସିଙ୍ଗର କେବେ ବି କହିନାହାନ୍ତି, ସାରା ଓଡ଼ିଶାର 4 କୋଟି ଲୋକ ମୁଣ୍ଡରେ ବସେଇଛନ୍ତି। ଆଜି ଯଦି ମୁଁ ଆପଣଙ୍କୁ ପଚାରେ ଯେ ଜଣେ ଓଡ଼ିଶାରେ ସୁପର ସିଙ୍ଗର ହବା ପାଇଁ ବା ୱେଲ୍ ଏଷ୍ଟାବ୍ଲିଶ ସିଙ୍ଗର ହବା ପାଇଁ ବା ଗୋଟେ ସେଲିବ୍ରିଟି ସିଙ୍ଗର ହବା ପାଇଁ କଣ କରିବାକୁ ପଡିବ, ଆପଣ ନିହାତି ଭାବରେ କହିବେ, ଏତିକି ଜାଣିନ? ଜଣେ ସୁପର ସିଙ୍ଗର, ଜଣେ ସେଲିବ୍ରିଟି ସିଙ୍ଗର, ଜଣେ ବହୁତ ବଡ ସିଙ୍ଗର ନାଁ କରିବା ପାଇଁ ପ୍ରଥମେ ତାକୁ ବହୁତ ମ୍ୟୁଜିକ ଡାଇରେକ୍ଟର ମାନଙ୍କର ଅଣ୍ଡରରେ କାମ କରିବାକୁ ପଡିବ। ପ୍ରଥମେ ତାକୁ ଯାଇକିରି ଫିଲ୍ମରେ ଗୀତ ଗାଇବାକୁ ପଡିବ। ପ୍ରଥମେ ତାକୁ ପ୍ରତି ଡାଇରେକ୍ଟର, ପ୍ରତି ପ୍ରଡ୍ୟୁସରଙ୍କ ପାଖକୁ ଯାଇକିରି ନିଜ ଗଳାର ଟିମ୍ବରକୁ ଦେଖେଇ ଗୀତ ଆଣିବାକୁ ପଡିବ। ପ୍ରତି ମ୍ୟୁଜିକ ଡାଇରେକ୍ଟର ମାନେ ତାକୁ ଗୀତ ଦେବାକୁ ପଡିବ। ପ୍ରତି ଜାଗାରେ ସିଏ ନିଜକୁ ପ୍ରୋଜେକ୍ଟ କରି ଗୀତ ଗାଇବାକୁ ପଡିବ। ତାପରେ ଯାଇକି ତାର ନାଁ ହବ। ମୁଁ କହିବି ଏମିତି ଗୋଟେ ଗାୟିକାଙ୍କ କଥା, ଯୋଉ ଗାୟିକାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମରେ ସୁଯୋଗ ମିଳିନାହିଁ। ଆଜି ମୁଁ କହିବି ଏମିତି ଜଣେ ଗାୟିକାଙ୍କ କଥା, ଯୋଉ ଗାୟିକାଙ୍କୁ କୌଣସି ସଙ୍ଗୀତ ନିର୍ଦ୍ଦେଶକ ଡାକିକିରି ସୁଯୋଗ ଦେଇନାହାନ୍ତି। ଆଜି ମୁଁ କହିବି ଏମିତି ଗୋଟେ ଗାୟିକାଙ୍କ କଥା, ଯୋଉ ଗାୟିକାଙ୍କ ପାଇଁ କୌଣସି ପ୍ରଡ୍ୟୁସର, କୌଣସି ଡାଇରେକ୍ଟର, କୌଣସି ମ୍ୟୁଜିକ ଡାଇରେକ୍ଟର, କୌଣସି ଗୀତିକାର କେବେ ବି ପାଟି ଫିଟାଇ ନାହାନ୍ତି ଯେ ସିଏ ଭଲ ଗାଆନ୍ତି। ଆଜି ମୁଁ କହିବି ଏମିତି ଗୋଟେ ଗାୟିକାଙ୍କ କଥା, ଯୋଉ ଗାୟିକାଙ୍କ ବିଷୟରେ କୌଣସି ବଡ ବଡ ସିଙ୍ଗର କେବେ ବି କହିନାହାନ୍ତି ଯେ ଆମେ ତାଙ୍କ ଗୀତକୁ ଭଲ ପାଉ। ଆପଣ କହିବେ, କିଏ ସେ? ସେ ହେଉଛନ୍ତି ଏମିତି ଗୋଟେ ଗାୟିକା ଯାହାଙ୍କୁ ସାରା ଓଡ଼ିଶାର 4 କୋଟି ଲୋକ ମୁଣ୍ଡରେ ବସେଇଛନ୍ତି। ସିଏ ହେଉଛନ୍ତି ଏମିତି ଗୋଟେ ଗାୟିକା ଯାହାଙ୍କ ବିନା, ଯାହାଙ୍କ ଗୀତ ନ ଶୁଣିଲେ ଏମିତି କୌଣସି ଫଙ୍କସନ, ଏମିତି କୌଣସି ବର୍ଷରେ ଗଣେଶ ପୂଜାର ମେଢ, ଏମିତି କୌଣସି ମାନେ ଫଙ୍କସନ ଯାଏ ନା, ଏମିତି କୌଣସି କାଉରିଆଙ୍କ ଗୀତ ଯାଏ ନା, ଏମିତି କୌଣସି ଓଡ଼ିଆ ମାଟି, ଓଡ଼ିଆ ପାଣି, ଓଡ଼ିଆ ପବନର ଗୀତକୁ ଆମେ ଗାଏନା। ସେ ହେଉଛନ୍ତି ଏମିତି ଜଣେ ଗାୟିକା, ଯେଉଁ ଗାୟିକା ନିଜ ଦମରେ, ନିଜ ପ୍ରଚେଷ୍ଟାରେ, ନିଜ ଚେଷ୍ଟାରେ ଆଜି 4.5 କୋଟି ଲୋକ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। ସେ ଏମିତି ଗୋଟେ ଗାୟିକା ଯିଏ ଆଜି ନିଜ ଗୀତ ବଳରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସିଏ ଏମିତି ଜଣେ ଗାୟିକା ଯାହାଙ୍କର ଓଡ଼ିଶାରେ ଖାଲି ନୁହେଁ, ଓଡ଼ିଶା ବାହାରେ ଆଉ ଫରେନରେ, ଦେଶ ବାହାରେ ବି ଅନେକ ଶୋଜ ହଉଛି। ସିଏ ଏମିତି ଗୋଟେ ଗାୟିକା ଯିଏ ଖାଲି ନିଜେ ଗୀତ ଗାଇକିରି ଆଜି ପଇସା ରୋଜଗାର କରିନାହାନ୍ତି, ତାଙ୍କ ଦ୍ୱାରା ଶହ ଶହ କଳାକାର ସୁଯୋଗ ପାଇଛନ୍ତି। ସେ ଏମିତି ଗୋଟେ ଗାୟିକା ଯିଏ ଦୁନିଆକୁ ଦେଖେଇ ଦେଇଛନ୍ତି ଯେ ଯଦି ନିଜର ଚେଷ୍ଟା, ନିଜର ପ୍ରଚେଷ୍ଟା, ନିଜର ଲଗନ ଆଉ ନିଜ ଉପରେ ବିଶ୍ୱାସ ରହିବ, ତାହେଲେ ଇତିହାସ ତିଆରି କରିହବ। ମୁଁ କହୁଛି ସେ ଗାୟିକା ହେଲେ ଡକ୍ଟର ଜୟଶ୍ରୀ ଧଳଙ୍କ କଥା। ଆପଣ କହିବେ, ହଠାତ୍ ତାଙ୍କ କଥା କାହିଁକି କହିଲେ? କିଛିଟା ଭିଡିଓ ମୁଁ ଦେଖୁ ଦେଖୁ ତାଙ୍କର କିଛିଟା ଗୀତ ମୋ ନଜରକୁ ଆସିଲା। ସେ ଗୀତ ଗୁଡ଼ିକ ମତେ କାହିଁକି ଆକୃଷ୍ଟ କଲା, ଗୀତ ଗୁଡ଼ିକ ମୁଁ ନୋଟ ଡାଉନ କଲି। ଗୋଟେ ଗୀତ ହେଲା ମୋ ଓଡ଼ିଆ ଘରର, ମୁଁ ଓଡ଼ିଆ ଘରର ଝିଅ ଲୋ। ସେ ଗୀତ ମୁଁ ଦେଖିଲି ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ତାପରେ ଗୋଟେ ଗୀତ ତାଙ୍କର ଆସିଥିଲା, ସମସ୍ତେ ଗାଇଥିଲେ, ସିଏ ବି ଗାଇଥିଲେ, ଝୁଲରେ ନିତାଇ ଝୁଲ। ତାଙ୍କ ଟିମ୍ବର ଟିକେ ଅଲଗା ଲାଗିଥିଲା, ମତେ ଭଲ ଲାଗିଲା। ତାପରେ ମୁଁ ଓଡ଼ିଆ ଭାରି ବଢିଆ, ଏ ଗୀତ ବି ଦେଖିଲି ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ମିଠା ମିଠା ମୋ ଭାଷା ମିଠା, ଏ ଗୀତ ଦେଖିଲି ବହୁତ ଲୋକ ଦେଖିଛନ୍ତି। ତାପରେ ଯେତେବେଳେ ମୁଁ ନଜରରେ ଆସିଲା ଯେ ବର୍ଣ୍ଣାଳୀ ହୋତାଙ୍କର ଉଠ କଙ୍କାଳ, ଉଠ ଉତ୍କଳ, ଉଠ କଙ୍କାଳ, ଯୋଉ ଗୀତକୁ ଲକ୍ଷ୍ମୀକାନ୍ତ ପାଲିତ ଗୀତ ଗାଇଥିଲେ, ଯୋଉ ମାନେ କମ୍ପୋଜିସନ କରିଥିଲେ, ସେ ଗୀତକୁ ବର୍ଣ୍ଣାଳୀ ହୋତା ଗାଇକିରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ନାଁ କଲେ। ସେ ଗୀତକୁ ପିକ୍ଚରାଇଜେସନ ସହିତ ଗୀତ ଜୟଶ୍ରୀ ଧଳ ଗାଇଲେ ଆଉ ତା ବି ବିଶ୍ୱ ସ୍ତରରେ ନାଁ କଲା। ଯେତେବେଳେ ମୁଁ କୌଣସି ଅର୍କେଷ୍ଟ୍ରାରେ ଦେଖେ, ତାଙ୍କ ଗୀତ ନ ବାଜିଲେ ସେ ଅର୍କେଷ୍ଟ୍ରା ସରେନି। ଯେତେବେଳେ ତାଙ୍କୁ ଓଡ଼ିଆ ପାଣି, ଓଡ଼ିଆ ପବନ, ଓଡ଼ିଆ କଥା, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପର୍ବପର୍ବାଣର କଥା ଆସେ, ଓଡ଼ିଶାରେ ଏକମାତ୍ର ଗାୟିକା ସିଏ ଯାହାଙ୍କର ଗୋଟେ ନା ଗୋଟେ ଗୀତ ସାରା ବିଶ୍ୱରେ ଓଡ଼ିଆ ମାନେ ବଜାନ୍ତି।
ଯାହାଙ୍କ ଗୀତକୁ ନେଇକରି ବହୁତ ବହୁତ ଡ୍ୟାନ୍ସର, ବଡ଼ ବଡ଼ ଡ୍ୟାନ୍ସର ମାନେ ତାଙ୍କର କୋରିଓଗ୍ରାଫି କରିଛନ୍ତି, ହେଲେ କେହି ତାଙ୍କ ନାଁ ନିଅନ୍ତିନି। ମୁଁ କୌଣସି ଶୁଣିନି, କାରଣ ମୁଁ ତାଙ୍କର ବହୁତ ଇଣ୍ଟରଭ୍ୟୁ ଦେଖିଲି, କୌଣସି ମତେ କୌଣସି ସେଲିବ୍ରିଟି ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ 4.5 କୋଟି ଓଡ଼ିଆ ତାଙ୍କୁ ମୁଣ୍ଡରେ ବସେଇଛନ୍ତି। ତାପରେ ତାଙ୍କ ଲାଇଫଷ୍ଟାଇଲ ବିଷୟରେ ମୁଁ ଦେଖିବାକୁ ଚାହିଁଲି ଯେ କେମିତି ତାଙ୍କ ଲାଇଫଷ୍ଟାଇଲ କ'ଣ। ତାପରେ ଜାଣିଲି ଯେ ସୁର ଭାଇବ୍ରେସନ ନାଁରେ ତାଙ୍କର ଗୋଟେ ଅର୍କେଷ୍ଟ୍ରା ଅଛି, ସୁର ଭାଇବ୍ରେସନ ନାଁରେ ତାଙ୍କର ଗୋଟେ ବଡ଼ ଷ୍ଟୁଡିଓ ଅଛି, ସୁର ଭାଇବ୍ରେସନ ନାଁରେ ତାଙ୍କର ଗୋଟେ ଫ୍ଲୋରରେ ଚାରି ଚାରିଟା ଷ୍ଟୁଡିଓ ଚାଲେ ଆଉ ଚାରି ଚାରିଟା ଷ୍ଟୁଡିଓ ବିଜି ଚାଲେ। ତାପରେ ମୁଁ ଜାଣିବାକୁ ପାଇଲି ଯେ ବହୁତ ଏମିତି ଭିନ୍ନକ୍ଷମ ମଣିଷ ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି ଆଉ ତାଙ୍କୁ ଜୟଶ୍ରୀ ଧଳ ସୁଯୋଗ ଦିଅନ୍ତି। ଖାଲି ସୁଯୋଗ ଦିଅନ୍ତିନି, ତାଙ୍କୁ ବତୋର ପେମେଣ୍ଟ ବି କରନ୍ତି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଇଲେକ୍ସନ ସମୟରେ ବହୁତ ଗୀତିକାରଙ୍କୁ, ବହୁତ ବାଦ୍ୟକାରଙ୍କୁ ସେ ସୁଯୋଗ ଦେଇ ତାଙ୍କର ରୋଜି ରୋଟି ତିଆରି କରନ୍ତି। ସେଥିରେ ମୁଁ ଏତେ ଇନ୍ସପାୟାର ହେଲି ଯେ ମତେ ଲାଗିଲା ଏମିତି ଗୋଟେ ଭିଡିଓ ନ କଲେ ମତେ କାହିଁକି ଶାନ୍ତି ଲାଗିବନି। ମତେ କାହିଁ ଚିନ୍ତା କଲି ଯେ ଏମିତି ଗୋଟେ ଭିଡିଓ ନିହାତି ଦରକାର ହଉଛି କରିବା। ମତେ କାହିଁ ଲାଗିଲା ଏମିତି ଗୋଟେ କଳାକାର, ଏମିତି ଗୋଟେ ଗାୟିକା, ଏମିତି ଗୋଟେ ମାନେ ମଣିଷଙ୍କୁ କେମିତି ଆମେ ଭୁଲିଯିବା, ଯିଏ ଆଜି ନିଜ ଦମରେ ଖାଲି ନିଜେ ରୋଜଗାରକ୍ଷମ ହେଇନାହାନ୍ତି, ଶହ ଶହ କଳାକାରଙ୍କୁ ରୋଜଗାର ଦଉଛନ୍ତି, ରୋଜି ରୋଟି ଦଉଛନ୍ତି। ଡକ୍ଟର ଜୟଶ୍ରୀ ଧଳ ଗୀତ ସଙ୍ଗୀତରୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ନୁହେଁ କି ଦେଶ ବାହାରେ ସିଏ ତାଙ୍କର ଟୁର ପ୍ରୋଗ୍ରାମସ କରୁନାହାନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଜି ଆପଣ ଜାଣୁଥିବା କୌଣସି ବଡ଼ ସେଲିବ୍ରିଟି ଗାୟିକା ଗାୟକଙ୍କ ଠାରୁ ବି ଢେର ଗୁଣରେ ଅଧିକ ରୋଜଗାର କରନ୍ତି ଡକ୍ଟର ଜୟଶ୍ରୀ ଧଳ କେବଳ ଗୀତ ସଙ୍ଗୀତରେ। ଇଲେକ୍ସନ ଆସିଲେ କାହା ପାଖରେ ଗୀତ ଥାଉ ନଥାଉ, ମୁଁ ଜାଣିବାକୁ ପାଇଲି ଯେ ଷ୍ଟୁଡିଓ ସୁର ଭାଇବ୍ରେସନ ପାଖରେ ସଫିସିଏଣ୍ଟ କାମ ଥାଏ, 3 3 ମାସ ପର୍ଯ୍ୟନ୍ତ ଡେଟ୍ ମିଳିବା କଷ୍ଟ ହୁଏ। ହେଲେ ଜଣଙ୍କୁ ମୁଁ ପଚାରିଲି, ଜଣେ ହ୍ୟାଣ୍ଡସକୁ, ମୁଁ କହିଲି ମ୍ୟାଡମଙ୍କ ବିଷୟରେ ମତେ ଟିକେ କୁହ। ନା, ମ୍ୟାଡମଙ୍କର ପାଖରେ ଗୋଟିଏ ଭାଇ ଭଲ ଗୁଣ ଯେ ପଇସା କାହାର ବାକି ରଖନ୍ତିନି, କାମ ମାଗିବାକୁ ପଡେନି। ମ୍ୟାଡମ ଜାଣିଯାଆନ୍ତି ଯେ ଆମ ପାଖରେ ଆଜି କାମ ନାହିଁ, ମ୍ୟାଡମ ଡାକିକିରି କାମ ଦେଇଦିଅନ୍ତି। ଇଲେକ୍ସନ ବେଳେ ବହୁତ ଗୀତିକାର ଆମେ କାମ କରୁ। ଆଉ ଯିଏ ଭିନ୍ନକ୍ଷମ, ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ତାଙ୍କ ପାଖରେ ଗୀତ ଗାଇ ଆଜି ୱେଲ୍ ଏଷ୍ଟାବ୍ଲିଶଡ ହେଇଛନ୍ତି ଆଉ ସେମାନେ ଆଜି ରୋଜଗାର ବି କରୁଛନ୍ତି। ଯଦି ମ୍ୟାଡମ ଆପଣଙ୍କର ମୋର ଭିଡିଓ ଯାଉଛି, ତାହେଲେ ମୁଁ ଏତିକି କହିବି ଯେ ଆପଣ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ, ଗୋଟେ ନୂଆ ୱେଭ୍ ତିଆରି କରିଛନ୍ତି। ଆପଣ ଆନ୍ଦୋଳନର ଆଉ ଗୋଟେ ନାଁ ହେବେ ଭବିଷ୍ୟତରେ ସେ ସମସ୍ତଙ୍କ କଳାକାରଙ୍କ ପାଇଁ ଯେ ଏଠି ମ୍ୟୁଜିକ ଡାଇରେକ୍ଟର, ଏଠି ପ୍ରଡ୍ୟୁସର, ଏଠି କିଛି ଡାଇରେକ୍ଟର, ଏଠି କିଛି ଫିଲ୍ମ, ଏଠି କିଛି ଆଲବମରେ ଗୀତ ନ ଗାଇଲେ ବି ଯଦି କଳା ପ୍ରତି ଦୁର୍ବଳତା ଅଛି, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଆପଣ। ଆପଣମାନ ସମସ୍ତଙ୍କୁ ଅନୁରୋଧ କରିବି, ଭିଡିଓଟିକୁ ଏତେ ମାତ୍ରାରେ ସେୟାର କରିବେ, କାରଣ ଏଇ ଭିଡିଓ ସେ ଗାୟିକାଙ୍କ ପାଇଁ ଯୋଉ ଗାୟିକା ନିଜ ଦମ୍ଭରେ ଆଜି ରୋଜଗାର କ୍ଷମ ହେଇଛନ୍ତି, ରୋଜଗାର ଦେବୁଛନ୍ତି, ତା ସହିତ 4.5 କୋଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଗାୟିକା ଡକ୍ଟର ଜୟଶ୍ରୀ ଧଳ। ସେୟାର କରିବେ ଆଜ୍ଞା। Thank you.